ଆଜି ଆନ୍ଦୋଳନ ସାରା ଭାରତବର୍ଷ ଭାରତ ବନ୍ଦ ହେଇଛି ଏବଂ ଭାରତ ବନ୍ଦକୁ ଆମେ ଏଇଠି ଆମ୍ବେଦକର ସେବା ସଂଗଠନ ତରଫରୁ ସମର୍ଥନ ଜଣାଇ ଆଜି ଢେଙ୍କାନାଳରେ ବନ୍ଦ କରିଛୁ ଏବଂ ଢେଙ୍କାନାଳର ସବୁ ବ୍ଲକରେ ଆମ ସଂଗଠନର ଲୋକ ବନ୍ଦ ପାଳନ କରିଛନ୍ତି। କଣ୍ଟାବଣିଆ, ସାତମାଇଲ ଛକ, ଭୁବନ, ଗନ୍ଦିଆ, ପରଜଙ୍ଗ, କାମାକ୍ଷାନଗର ସବୁ ଜାଗାରେ ଆଜି ବନ୍ଦ ପାଳନ ହେଉଛି। ବିଶେଷ ଭାବରେ ଯେଉଁ ଆମର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି କ୍ରିମି ଲେୟର ହଟାଯାଉ ବୋଲି, ତାହା ବହୁତ ବିପଜ୍ଜନକ ରାୟ ଅଟେ। ଏହାଦ୍ୱାରା ଅନୁସୂଚିତ ଜାତି, ଜନଜାତି ତାଙ୍କର ପିଲାମାନଙ୍କର ଭବିଷ୍ୟତ ସମ୍ପୂର୍ଣ୍ଣ ଅନ୍ଧକାରମୟ ହୋଇଯିବ। IIT, AIIMS ଏବଂ ଉଚ୍ଚଶିକ୍ଷା ଅନୁଷ୍ଠାନରେ ସେମାନେ ଆଉ ସ୍ଥାନ ପାଇପାରିବେ ନାହିଁ ଏବଂ ବଡ଼ ବଡ଼ ଚାକିରିରେ ସେମାନଙ୍କ ସ୍ଥାନ ପାଇପାରିବେ ନାହିଁ। ଏହା ଏକ ଷଡ଼ଯନ୍ତ୍ର ଅଟେ। ତେଣୁ ଏହି ଷଡ଼ଯନ୍ତ୍ରକୁ ଆମେ ନିନ୍ଦା କରୁଛୁ ଏବଂ ଭାରତ ସରକାରଙ୍କୁ ମଧ୍ୟ ନିନ୍ଦା କରୁଛୁ ଏବଂ ଆମେ ସୁପ୍ରିମକୋର୍ଟକୁ ଅନୁରୋଧ କରୁଛୁ ସେ ତାଙ୍କର ରାୟ ପ୍ରତ୍ୟାହାର କରନ୍ତୁ। ହଁ, ଗତ ଥର 2018 ମସିହା ଅପ୍ରେଲ 2 ତାରିଖ ଦିନ ମଧ୍ୟ ଏଇଭଳି ଗୋଟେ ଅନୁରୂପ ଆଇନ ଆଣିଥିଲେ CST ଆଇନକୁ ନେଇକି ଏବଂ ତାହା ସେ ପ୍ରତ୍ୟାହାର କଲେ। ଆନ୍ଦୋଳନ ଫଳରେ ଆମର 13 ଜଣ ପିଲା ଶହୀଦ ହେଇଥିଲେ, ମରିଥିଲେ ପୋଲିସ ଗୁଳିରେ, କିନ୍ତୁ ତାପରେ ସେ ବନ୍ଦ ହେଇଥିଲା। ଏହା ମଧ୍ୟ ସାରା ଭାରତବର୍ଷରେ ଭୟଙ୍କର ରୂପ ନେଇଛି। ଏହା ନିଶ୍ଚୟ ଭାବରେ ବନ୍ଦ ହେବ। ଆଗାମୀ ପଦକ୍ଷେପ ଭୟଙ୍କର, ବହୁତ ଭୟଙ୍କର ପରିଣତି ହେବ ଯଦି କିଛି ନଯାଏ। ଆମେ ପୁରା ସମ୍ପୂର୍ଣ୍ଣ ଭାରତରେ ଅଶାନ୍ତି ଅରାଜକତା ବ୍ୟାପିବ।